ସରିଲା ଭଦ୍ରକର ଐତିହାସିକ କାଳୀପୂଜା। ଚରମ୍ପା ଅଞ୍ଚଳରେ 7 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କର ଆଜି ହେଉଛି ଭସାଣି ଉତ୍ସବ। ସେଥିପାଇଁ ଜାକଜମକରେ ମାଙ୍କୁ ମେଲାଣି ଦିଆଯାଉଛି। ଏହି ଅଞ୍ଚଳରେ ନଅଟି ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବେଶ ଧୁମଧାମରେ ଭସାଣି ଉତ୍ସବ କରାଯାଉଛି। ପାରମ୍ପରିକ ଘଣ୍ଟ ଘଣ୍ଟା ସହ ଦୁଲଦୁଲି ବାଜାରେ ପ୍ରକମ୍ପିତ ହେଉଛି ସହର। ମାଙ୍କୁ ସହର ପରିକ୍ରମା କରାଯାଇଛି। ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କୁ ମେଲାଣି ଦିଆଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ସମସ୍ତ ମେଢ ଭସାଣିରେ ପୋଲିସ ପ୍ରଶାସନ ନିୟୋଜିତ ହେବା ସହ କମିଟି ପକ୍ଷରୁ ମଧ୍ୟ ବେଶ ଧୁମଧାମରେ ଭସାଣି କରାଯାଉଛି। ସମସ୍ତ ନଅଟି ଯାକ ମେଢ ଏକତ୍ରିତ ହୋଇ ଜଣକ ପରେ ଜଣେ କମିଟି ଲାଇନ ହୋଇଯାଇ ଅସ୍ଥାୟୀ ପୋଖରୀରେ ମାଙ୍କୁ ମେଲାଣି ଦିଆଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ପୂଜା କମିଟି ସହିତ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ମାଙ୍କର ଏହି ଭସାଣି ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ତେବେ ମାଙ୍କୁ ଆଜି ମେଲାଣି ଦିଆଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ଆବେଗ ଭରା ଦୁଃଖ ସହ ମାଙ୍କୁ ଭାବବିହ୍ୱଳ ବିଦାୟ ଦେଇଛନ୍ତି। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭଦ୍ରକର ଚରମ୍ପା ବାସିନ୍ଦା। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।